ବିଭୂତି ଜେନା ସେ ଖୁବ୍ କମ୍ ସମୟରେ ଆମ ପାଖରେ ପହଞ୍ଚିବେ ଏବଂ ସେ ମଧ୍ୟ ଗୋପାଳ ଚନ୍ଦ୍ର ବିଧାନସଭା କହୁଥିଲେ, ଖୁବ୍ କମ୍ ଗହଳିରେ ସେ ଆସିଛନ୍ତି। ମୁଁ ବର୍ତ୍ତମାନ ଆପଣମାନେ ଜାଣିବା ପାଇଁ ଗୋଟେ ସ୍ଲାଇଡ୍ କରାହେଇଛି ପ୍ରୋଜେକ୍ଟର ମାଧ୍ୟମରେ, ପଏଣ୍ଟ ପ୍ରେଜେଣ୍ଟେସନ୍, ପାୱାର ପ୍ରେଜେଣ୍ଟେସନ୍। ଭୃଗୁ ଭାଇ ସେ ପାୱାର ପ୍ରେଜେଣ୍ଟେସନ୍ ଦୁଇ ଚାରି ମିନିଟ୍ ଦେଖିଲା ପରେ ଆପଣଙ୍କୁ ବିଷୟ ରଖିବେ, ଉଦ୍ବୋଧନ ଦେବେ।
ତା ପୂର୍ବରୁ ଫାର୍ଷ୍ଟଟା ଦେଖା, ଆଗ ସ୍ଲାଇଡଟା ଦେଖା। ଲାଇଟ୍।
ତଳେ ପଳେଇ ଆସିବୁ।
ଟିକେ ରଖ, ମୁଁ କହି।
ତୁମେ ଏବେ ବାହାର ପଳେଇ ଆସ, ପ୍ରେସ୍ ବେଳେ ଯାଇ ପହଞ୍ଚିବ।
ସୁପରଭାଇଜର ଇଏ ସାନଖେମୁଣ୍ଡି ବ୍ଲକର କଙ୍କଡ଼ା ହାଡ଼ ପଞ୍ଚାୟତରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁର ସହରରେ ପୁରା ଫ୍ରଣ୍ଟଲାଇନ୍ ୱାର୍କର ଥିଲେ। ତାଙ୍କ ଡେଡ୍ ବଡି ବ୍ରହ୍ମପୁର ସହରରେ ଗୋଟିଏ ଖତ ଗଦାରେ ତାଙ୍କ ଝିଅ ଧରିକି ଛିଡ଼ା ହେଇଛି। କହିଦେବି, ସେକେଣ୍ଡ ସ୍ଲାଇଡ୍। ଭଲ୍ୟୁମ୍ ଦିଅ। ଭଲ୍ୟୁମ୍ ଦିଅ।
ଏଇଟା ନେଇଯାଉନ ରାମ।
ଏଇଟା କୋଭିଡ ହସ୍ପିଟାଲରେ ଖାଦ୍ୟ ନ ମିଳୁଥିବା ଏବଂ ଯୋଉ ଖାଦ୍ୟ ମିଳୁଛି ଲୋ ଷ୍ଟାଣ୍ଡାର୍ଡର ଖାଦ୍ୟ ମିଳୁଥିବା କାରଣରୁ କୋଭିଡ ହସ୍ପିଟାଲରେ ଯେଉଁମାନେ ଆଡମିଟ୍ ହେଇଛନ୍ତି ସେମାନଙ୍କର ଭିଡିଓ।
ହଁ, ଦେଖିଲେ, ମାନେ ସମସ୍ତେ କଣ କମ୍ପ୍ଲେନ କରିବେ କି? ନିଶ୍ଚୟ ନିଜର କଥା ନା। ସ୍ମେଲ ହଉଛି ନା? ସ୍ମେଲ ହଉଛି, ମାନେ ସ୍ମେଲ ହଉଛି ନା? ସ୍ମେଲ ହଉଛି କି? କଣ କରିବେ ଆଜ୍ଞା? ଏମିତି ସେମିତି ଖାଇବାକୁ ଦେଲେ ଲୋକ କେମିତି ଖାଇବେ, କେମିତି ରହିବେ ଏଇଠି, ଭଲ କେମିତି ହେବେ ଲୋକ? ଜାଣିପାରିବେନି କି? ହଁ, ସେ ଗୋଟେ ସ୍ତ୍ରୀ ଲୋକ ଜଣେ ସେ ନିଜେ ଜାଣୁଛନ୍ତି
ଆମ୍ବୁଲାନ୍ସ ଆଭେଲେବିଲିଟି ନ ହେବା କାରଣରୁ ଏ ଝିଅଟିର ବାପା ମରିଗଲା।
ମେଡିକାଲରେ ପହଞ୍ଚିବା ଡ୍ୟୁଟି, କିନ୍ତୁ ମୋ ବାବାକୁ ଆମ୍ବୁଲାନ୍ସ ହେଲାନି। ତାଙ୍କର ରିଲେଟିଭ ନଥିଲେ ବୋଲି କହିଲା ସମସ୍ତେ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ କାହିଁକି ହେଇଛି ମତେ କୁହନ୍ତୁ ଆପଣ। କଣ ପାଇଁ ସେ ସେବା ହେଇଛି? ଯଦି ଗୋଟେ ପେସେଣ୍ଟ ବଞ୍ଚୁନି, କଣ ପାଇଁ ସେ ସେବା ହେଇଛି ମତେ କୁହନ୍ତୁ। ଆସିକି ଆମ୍ବୁଲାନ୍ସ ରିକ୍ସା ନେଇକି ଘଣ୍ଟାଟେ ଗାଡି ପଳେଇଛି। ସାହି ଲୋକ ସମସ୍ତେ ଭିଡ଼ିଓ କରୁଛନ୍ତି। ଏଇଟା କଣ ଆମର ମାନବିକତା? କରୋନାରେ ତାଙ୍କ ମୋବାଇଲ ଚୋରି ହେଇଛି, କିନ୍ତୁ ତାଙ୍କୁ କେଉଁ ଉଠେଇକି ନେଇନାହାନ୍ତି। ଯଦି ବି ଆମ୍ବୁଲାନ୍ସ ଆସିଥିଲା, ଗ୍ଲୋଭ ପିନ୍ଧିକି କାହିଁକି ନେଲାନି ତାଙ୍କୁ? ଗ୍ଲୋଭ ପିନ୍ଧିକି ବି ନେଇ ପାରିଥାନ୍ତା ବାବାକୁ। ମୋ ବାବା ହଁ ଗ୍ଲୋଭ ପିନ୍ଧିକି ବି ନେଇକି ନେଇ ପାରିଥାନ୍ତା। ଆମ୍ବୁଲାନ୍ସ ଯେହେତୁ ହେଇଛି, ସେ ଆଉ କାହାକୁ ବି ଡାକି ଗ୍ଲୋଭ ପିନ୍ଧିକି ନେଇ ପାରିଥାନ୍ତା ଆରାମସେ। ଗୋଟେ ଲୋକର ଜୀବନ ପଳେଇଲା, କଣ ଦେଇଥିଲା? ଫୋନ ବି ଚୋରି କରିପାରିଲ ସେ।
ଓଡ଼ିଶାର ପ୍ରଶାସନ ଯାହା କରୁଛି ସେଇ
ଇଏ ଜଣେ ସ୍ପେଶାଲିଷ୍ଟ ଡକ୍ଟର ବ୍ରହ୍ମପୁର MKCG ମେଡିକାଲର, ତାଙ୍କର ମାନେ ଭିଡ଼ିଓଟା ବହୁତ ଲମ୍ବା, କିନ୍ତୁ ଯୋଉଟା ସ୍ପେସିଫିକ ମୁଁ ସେଇଟା ଆପଣଙ୍କୁ ଆମେ ଦେଖାଉଛୁ।
ଚାରିଟା ଟି ଭିତରୁ ଯୋଉ ତିନିଟା ଟି ଚାଲିଛି, ମୁଁ କହିବି ଯୋଉଟା ଟେଷ୍ଟିଂ, ଥାର୍ଡ ଟି ଯୋଉଟା ଟେଷ୍ଟିଂ, ସେଇ ଟେଷ୍ଟିଂଟା ଟିକେ ଲିବରାଲ ହଉ। ଯୋଉଠି ଆମକୁ ଦରକାର 100ଟା ଜଣଙ୍କର ଟେଷ୍ଟିଂ ହବ, ସେଠି 10 କିମ୍ବା 15 ଜଣଙ୍କର ହଉଛି। ଯଦି ମୁଁ କହିବି ଆଜି ଆମେ ହଟସ୍ପଟରେ ଅଛୁ, ଆଜି MKCG medical college ଗୋଟେ ଯୋଉ ହଟସ୍ପଟରେ ହଉଛି, ସେଠି ଡେଲି ଡିମାଣ୍ଡ ହେଲା 1000ରୁ ଅଧିକା, କିନ୍ତୁ ଆମର ଟୋଟାଲ କାପାସିଟି ହେଉଛି 250। ତେଣୁ ଏଠି କାହିଁକି ପ୍ରଭାବ ଆଜି ସେ ମେସିନ୍ ନ ଆସିବ? ସେ ଯଦି ମେସିନ୍ ଆସନ୍ତା, ଏଠି ଆମେ 2000 ଖଣ୍ଡେ ଟେଷ୍ଟ ଦିନକୁ କରିପାରନ୍ତେ। ଆଉ ଯଦି ଆମେ କିଛିଟା ଟେଷ୍ଟ ପଠଉଛେ RMRC Bhubaneswar, ତ ସେଠି ଯାଇକି ସେ ରିପୋର୍ଟ ଆସିଲା ବେଳକୁ ଆମକୁ ମିନିମମ୍ 2-3 ଦିନ ଲାଗିଯାଉଛି। ତେଣୁ ମୁଁ କହିବି ଆହୁରି ଆମ ପ୍ରଶାସନ ଟିକେ ଲିବରାଲ ହବା କଥା, ସୋ that ଯୋଉ ଟେଷ୍ଟିଂ ସେମାନେ ଗାଇଡଲାଇନ ରଖିଛନ୍ତି 5000ରୁ 6000 କରିବେ, ତାକୁ ଟିକେ ବଢାନ୍ତୁ। ଆଉ ଆଟଲିଷ୍ଟ ଏଇ ଯୋଉ ଗଞ୍ଜାମରେ ହଟସ୍ପଟ ହେଇଛି, ଏଇଟା ଦିନେ ନା ଦିନେ ଆମକୁ ନିଶ୍ଚୟ ମୁଣ୍ଡ ବ୍ୟଥା କରାଇବ। ଆମକୁ ଜଣା ପଡିଯାଉଛି ଯେ ଗଞ୍ଜାମରେ ଯୋଉ ଘରେ ଆପଣ ପହଞ୍ଚିବେ, ଏବେ କାଲି ଚାରିଟା ପିଲା, ଚାରିଟା ବାପା ମା, ତାଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲିରେ ଯାହାକୁ ଛୁଆଁ ହେଲା ସମସ୍ତେ ପଜିଟିଭ। ଏଇଟା କଣ ଆମର ଆମେ କହିପାରିବାନି ଯେ ଏଇଟା ଗୋଟେ ଦୋଷୀ ସଂକ୍ରମଣ? ତେଣୁ ଆମକୁ ଲାଗୁଛି ଏଇଟା ହେଇଯାଇଛି। କଥା ହେଲା ଆମେ ପେନ୍ ଆଣ୍ଡ ପେପର ଲିଗାଲ ୱେରେ ଆମେ କରିପାରୁଛୁ।
ଅଡିଓଟା। ଇଏ ଅଙ୍ଗନବାଡି ସୁପରଭାଇଜର ତାଙ୍କ
ସରିଲା କି ଆମର?
ଆଉ ଗୋଟିଏ ଅଡିଓ, ଅଙ୍ଗନବାଡି ସୁପରଭାଇଜର ସିଏ ଗୋଟେ ଅଡିଓଟେ ଆମେ ଦେଖାଉଛୁ, ସେ ଅଡିଓ ଶୁଣାଉଛୁ, ଅଡିଓଟା ଶୁଣ।
ହ୍ୟାଲୋ,
ଆପଣ
ହଁ, ମୁଁ ବିଜୟଲକ୍ଷ୍ମୀ ସାହୁ, ଭଞ୍ଜନଗର ଅଙ୍ଗନବାଡ଼ି କର୍ମୀ। ସମସ୍ତ ରାଜ୍ୟର ଜିଲ୍ଲାର ଭଉଣୀମାନଙ୍କୁ ନିବେଦନ କରୁଛି ଯେ କୌଣସି କୋଭିଡ ସମ୍ପର୍କିତ କାର୍ଯ୍ୟକ୍ରମ ବିଡ଼ିଓ କିମ୍ବା ସିଡିପିଓଙ୍କ ଦ୍ୱାରା ଆଦେଶ ଆସିଲେ କୌଣସି ଭଉଣୀ ଏଇ କାମ କରିବା ପାଇଁ କେବେ ବି ରାଜି ହେବେ ନାହିଁ।
ମିଣ୍ଟୁ ଭାଇ, ଆଉ ଟିକେ ସିଆଡ଼କୁ ପଳାଅ, ଆଉ ଟିକେ ସିଆଡ଼କୁ।
ଯେହେତୁ ଆମେ କୋଭିଡରେ କାମ କରିକି ଦଶା ଭୋଗି ସାରିଲୁଣୁ, ସେଇଥିପାଇଁ ଅନ୍ୟ ଭଉଣୀମାନେ ଏ ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ମୁଁ ନିବେଦନ କରୁଛି।
ମୋତେ ଅର୍ଡର ଥିଲା ସୁପରଭାଇଜରଙ୍କ ଦ୍ୱାରା ସମସ୍ତ କର୍ମୀମାନଙ୍କୁ ଖବର ଦିଅ, ସେମାନେ କୋଭିଡ ଟେଷ୍ଟ ପାଇଁ ଦୋକାନୀବାଲାମାନଙ୍କୁ ଗାଁ ମାନଙ୍କରୁ ପଠାନ୍ତୁ। ମୁଁ ଜଣେ ଦୋକାନୀବାଲାଙ୍କୁ କୋଭିଡ ଟେଷ୍ଟ ପାଇଁ ପଠେଇଥିଲି, ଆଉ ଜଣେ କର୍ମୀ ଭଉଣୀ ଚନ୍ଦ୍ରକଳା ପାଢ଼ୀ 6 ଜଣଙ୍କୁ ପଠେଇଥିଲେ। 7 ଜଣ ଯାକକୁ ପଜିଟିଭ ଡିକ୍ଲେୟାର କରି କ୍ୱାରେଣ୍ଟାଇନରେ ରଖିଦେଇଛନ୍ତି। କୌଣସି ଟେଷ୍ଟ ହେଉନି, କୌଣସି ଡାକ୍ତରଙ୍କର ଦେଖା ନାହିଁ, ସେମାନଙ୍କୁ ଖାଇବା ପିଇବା କିଛି ସୁବିଧା ଦିଆଯାଉନି। ସେଇ ଲୋକମାନେ ବିରକ୍ତ ହେଇକି ଗାଁକୁ ଫୋନ କରୁଛନ୍ତି। ଆମେ ଗାଁକୁ ପଶିଲା ବେଳକୁ ଆମକୁ ମାଡ଼ ମାରି ଲୋକମାନେ ଗାଳି ଗୁଲଜ କରୁଛନ୍ତି। ତେଣୁ କୌଣସି କର୍ମୀ ଭଉଣୀ ଏଇ କୋଭିଡ-19ର କୌଣସି କାମ ନ କରିବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସମସ୍ତଙ୍କ ବୁମ୍ ଠିକ୍ ଅଛି ତ? ନାଇଁ, ସମସ୍ତଙ୍କ ବୁମ୍ ପୋଜିସନ୍ ଠିକ୍ ଅଛି ତ? ଦେଖିଦିଅନ୍ତୁ ଟିକେ, କାହାର ଅସୁବିଧା ହେବ। ଠିକ୍ ଅଛି। ବର୍ତ୍ତମାନ ଭୃଗୁ ଭାଇ।
ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆମେ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛୁ। କରୋନା ମହାମାରୀରେ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ଭଳି ଆମେ କରୋନା ମହାମାରୀକୁ ସାମ୍ନା କରୁଛେ ଏବଂ ଆମେ ସମସ୍ତେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଏ ପାଣ୍ଡେମିକ କାରଣରୁ। ଆମେ ଗଞ୍ଜାମ ବିଷୟରେ ଏଇଥିପାଇଁ କହିବାକୁ ଆପଣଙ୍କ ପାଖରେ ଉପସ୍ଥିତ ଅଛୁ ଯେ ଗଞ୍ଜାମ ବିଷୟରୁ ଆପଣ ପୁରା ଓଡ଼ିଶାର ରାଜ୍ୟ ସରକାରଙ୍କର କୋଭିଡ ମ୍ୟାନେଜମେଣ୍ଟକୁ ଅନୁମାନ କରିପାରୁଥିବେ। ଆମେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିବାକୁ ଚାହୁଁଛୁ, ବିଶେଷ କରି ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ, ଯେ କୋଭିଡର ଯୋଉ ମହାମାରୀ ଏବଂ ତା କାରଣରୁ ଗଞ୍ଜାମ ଜିଲ୍ଲାରେ ଲୋକ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ମୃତ୍ୟୁର ସଂଖ୍ୟା ହଉ ବା ପଜିଟିଭର ସଂଖ୍ୟା ହଉ, ଏ ସଂଖ୍ୟା ବଢ଼ିବାର ମୂଳ କାରଣ ହେଉଛି ସରକାରଙ୍କର ମିସମ୍ୟାନେଜମେଣ୍ଟ। ଗଞ୍ଜାମର ସ୍ଥିତି ଅତ୍ୟନ୍ତ ଭାବରେ ପ୍ରିକାରିୟସ୍ କଣ୍ଡିସନରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହେଲା ପରେ ବି ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଠୋସ୍ ବ୍ୟବସ୍ଥା ନାହିଁ। ପାଖାପାଖି 4000 ସଂଖ୍ୟା ଅତିକ୍ରମ କରିଲାଣି ଗଞ୍ଜାମର କରୋନା ପଜିଟିଭ ସଂଖ୍ୟା। ଏହା ସରକାରୀ ରିପୋର୍ଟ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜମେଣ୍ଟକୁ ଟ୍ୱିଟର ମାଧ୍ୟମରେ କରିବାକୁ ଚେଷ୍ଟା କରୁଛି। ଜୁନ 23 ତାରିଖ ଠାରୁ, ଯୋଉଦିନ ଠାରୁ ସଂଖ୍ୟା ଅଧିକ ହବାର ଲାଗିଲାଣି, ଆଜି ପର୍ଯ୍ୟନ୍ତ ପୁରା ମ୍ୟାନେଜମେଣ୍ଟ ଗଞ୍ଜାମରେ ଥିବା କିଛି ଆଇଏଏସ୍ ଅଫିସର ପୁରା ମ୍ୟାନେଜମେଣ୍ଟକୁ ନିୟନ୍ତ୍ରଣ କରିବାର ଆରମ୍ଭ କରିଛନ୍ତି। କେତେବେଳେ ସଟଡାଉନ ହବ, କେତେବେଳେ ଲକଡାଉନ ହବ, କୋଉ ଅଞ୍ଚଳ କଣ୍ଟେନମେଣ୍ଟ ହବ, କୋଉ ଅଞ୍ଚଳ ଖୋଲାଯିବ, ରାତିରେ ନିଷ୍ପତ୍ତି ହେଉଛି ଏବଂ କୁହାଯାଉଛି ଆସନ୍ତାକାଲି ଠାରୁ ସମ୍ପୂର୍ଣ୍ଣ ଲକଡାଉନ ହବ ଏବଂ ସମସ୍ତ ଇନଫର୍ମେସନ ଟ୍ୱିଟର ମାଧ୍ୟମରେ ଜଣାଯାଉଛି। ସାଧାରଣ ଲୋକଙ୍କ ସହିତ କୌଣସି ବାର୍ତ୍ତାର ଆଉ ଜିଲ୍ଲା ପ୍ରଶାସନ ପାଖରେ ଆଉ ମାଧ୍ୟମ ନାହିଁ। ନା ରାଜନୈତିକ ବ୍ୟକ୍ତି, ନା ସାମାଜିକ ବ୍ୟକ୍ତି, ନା ସ୍ୱେଚ୍ଛାସେବୀ, ନା ସାମ୍ବାଦିକ, ନା ଗାଁ କମିଟି, ନା ସହରାଞ୍ଚଳର ବୁଦ୍ଧିଜୀବୀ, କାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସେଠି କନଫିଡେନ୍ସକୁ ନେଉନାହିଁ। ଏବଂ ସବୁଠାରୁ ବଡ଼ ଦୁଃଖଦାୟକ କଥା ହେଉଛି ଯେ ଏତେ ବଡ଼ ମହାମାରୀ, ଯାହା ଆମ ଦେଶ ପାଇଁ ମଧ୍ୟ ପ୍ରଥମ, ବୋଧହୁଏ ଓଡ଼ିଶା ପାଇଁ ପ୍ରଥମ, ୟାକୁ ସାମ୍ନା କରିବା ପାଇଁ ଯୋଉ ଏକ୍ସପର୍ଟିଜ ଦରକାର, ସେ କ୍ଲିନିକାଲ ଏକ୍ସପର୍ଟ ହୁଅନ୍ତୁ, ସେ କ୍ରିଟିକାଲ କେୟାର ଏକ୍ସପର୍ଟ ହୁଅନ୍ତୁ, ସେ କମ୍ୟୁନିଟି ହେଲ୍ଥ ଏକ୍ସପର୍ଟ ହୁଅନ୍ତୁ ବା ସେ ଭାଇରସକୁ ଡିଲ୍ କରୁଥିବା ଭଳି ଭାଇରୋଲୋଜିଷ୍ଟ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହାର ମଧ୍ୟ କାହା ସହିତ କନସଲ୍ଟ କରୁନାହାନ୍ତି। ସମସ୍ତ ନିଷ୍ପତ୍ତି ହାତ ଗଣତି 3-4 ଆଇଏଏସ୍ ଅଫିସର ଏ ମହାମାରୀକୁ ସାମ୍ନା କରିବାର ଅପଚେଷ୍ଟା କରୁଛନ୍ତି। ଚାରି ଥାକରେ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ଚାରି ଥାକରେ ବ୍ୟବସ୍ଥା କଲେ। ପ୍ରଥମ ଯେତେବେଳେ ମାଇଗ୍ରେଣ୍ଟ ଲେବର ଆସିଲେ, ଦାଦନ ଶ୍ରମିକ ଆସିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା। ସେ କ୍ୱାରେଣ୍ଟାଇନକୁ ମଧ୍ୟ ନିୟନ୍ତ୍ରିତ କରାଗଲା ନାହିଁ। ଭଲ ଖାଇବାର ବ୍ୟବସ୍ଥା ହେଲାନି, ପାଣି ବ୍ୟବସ୍ଥା ହେଲାନି, ଲୋକ ଗଳା ବାଟରେ ଖସିକିରି ପଳେଇଲେ। ଗଲା ବେଳକୁ ମଧ୍ୟ ସେମାନଙ୍କର ଟେଷ୍ଟିଂ ହେଲା ନାହିଁ। କ୍ୱାରେଣ୍ଟାଇନ ସେଣ୍ଟର ସରିଗଲା ପରେ ଏବେ ଆରମ୍ଭ ହେଇଛି ଦ୍ୱିତୀୟ ଥାକ, ଯାହାକୁ ସରକାର କହୁଛନ୍ତି କୋଭିଡ କେୟାର ସେଣ୍ଟର, ଅର୍ଥାତ୍ ଯୋଉଠି ଲୋକ ରହିବେ, ବେସିକ କ୍ଲିନିକାଲ କେୟାର, ଆଶାକର୍ମୀ, ଅଙ୍ଗନବାଡି ବା ନର୍ସ ଜଣେ ରହିବ। ତୃତୀୟ ଥାକରେ କରିଲେ କୋଭିଡ କେୟାର ହସ୍ପିଟାଲ, ଅର୍ଥାତ୍ ଟ୍ରିଟମେଣ୍ଟ ଆଉ ଟିକେ ଅଧିକା ହବ, ଅକ୍ସିଜେନ ମିଳିବ କେବଳ। ଏବଂ ତାପରେ ଆସିଲା କୋଭିଡ ହସ୍ପିଟାଲ। ଗଞ୍ଜାମ ଜିଲ୍ଲାର ବ୍ୟାପକ ସଂଖ୍ୟାରେ, ଏସବୁ ଭିଡିଓରୁ ଆପଣମାନେ ଦେଖିଲେ, ବ୍ୟାପକ ସଂଖ୍ୟାରେ ଘରେ ଘରେ, ସାହି ସାହିରେ ଯେଉଁଭଳି ଭାବରେ ମହାମାରୀକୁ ଟେଷ୍ଟ କରିବା କଥା ନ କରାଯାଇ କେବଳ 200 ବେଡେଡ ଟାଟାର ପ୍ରାଇଭେଟ କୋଭିଡ ହସ୍ପିଟାଲ ଅଛି, ଯୋଉଥିରେ 20ଟି ମାତ୍ର, ଓନ୍ଲି 20 ICU ବା 20ଟି ଭେଣ୍ଟିଲେଟରର ବ୍ୟବସ୍ଥା ଅଛି। ଏ ଚାରି ଥାକରେ ଲୋକଙ୍କର ପରୀକ୍ଷା ନିରୀକ୍ଷା କରିବା, ଲୋକଙ୍କ ଟ୍ରିଟମେଣ୍ଟ କରିବା, ଲୋକଙ୍କୁ କ୍ୱାରେଣ୍ଟାଇନ କରିବାର ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଚାରୋଟି ଯାକ ଥାକ ଫେଲ ମାରି ସାରିଛି। ସରକାର କହିଲେ ସେରୋଲୋଜିକାଲ ଟେଷ୍ଟ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେବ, ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯୋଉ କଥା ଏଇ ଭିଡିଓରେ ମଧ୍ୟ ଆସିଲା, ଯେ ଅନ୍ତତଃ ପକ୍ଷରେ 5000 ଟେଷ୍ଟ ପ୍ରତ୍ୟେକ ଦିନ କେବଳ ଗଞ୍ଜାମ ଜିଲ୍ଲା ପାଇଁ ଆବଶ୍ୟକତା ଅଛି, ତାହା ରାଜ୍ୟ ସରକାର କରିବା ବାଧ୍ୟ। ଆମେ ସ୍ପଷ୍ଟ ଦାବି କରୁଛୁ ଯେ ରାଜ୍ୟ ସରକାର ତିନୋଟି କୋଭିଡ ହସ୍ପିଟାଲ, ଗଞ୍ଜାମର ମହାମାରୀ ବ୍ୟାପକତା କେବଳ ଗଞ୍ଜାମ ଜିଲ୍ଲାରେ ସୀମିତ ନୁହଁ, ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ସରକାର ପ୍ରୋଆକ୍ଟିଭଲି ହ୍ୟାଣ୍ଡେଲ କରିବା ଦରକାର, କାରଣ ଗଞ୍ଜାମ ଜିଲ୍ଲା ସଂକ୍ରମିତ ହେଲେ ରାଜ୍ୟର ଅନ୍ୟ ଅଞ୍ଚଳ ମଧ୍ୟ ସଂକ୍ରମିତ ହେବାର ଭୟ ରହିଛି। ତିନୋଟି କୋଭିଡ ହସ୍ପିଟାଲ ତିନୋଟି ସବଡିଭିଜନରେ, ଛତ୍ରପୁର, ବ୍ରହ୍ମପୁର ଏବଂ ଭଞ୍ଜନଗର, ଅନ୍ତତଃ 1000 ବେଡେଡ, ତିନିଟା ଜାଗାରେ 3000, 1000 ବେଡେଡ ପୂର୍ଣ୍ଣାଙ୍ଗ କୋଭିଡ ହସ୍ପିଟାଲ ରାଜ୍ୟ ସରକାର ତୁରନ୍ତ ସ୍ଥାପନ କରନ୍ତୁ। ବେଡର ଅଭାବ ବ୍ୟାପକ ସମସ୍ୟା ହେଇଛି ଗଞ୍ଜାମରେ। ରାଜ୍ୟ ସରକାର ବେଡର ଅଭାବ ଥିବା କାରଣରୁ ଆପଣମାନେ ପାଖରେ ରାଜ୍ୟ ସରକାର INPR ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ଦିନ ଗୋଟେ ହିସାବ ଦଉଛନ୍ତି, କେତେ ପଜିଟିଭ ଏବଂ କେତେ ରିକଭର୍ଡ। ସେ ପଜିଟିଭ ଏବଂ ରିକଭରି ସଂଖ୍ୟା ଅତ୍ୟନ୍ତ ଭାବରେ ସନ୍ଦେହଜନକ। ଜୁନ 23ରୁ 26 ପରଠାରୁ ଯେତେବେଳେ ରାଜ୍ୟ ସାରା ସଂଖ୍ୟା ବଢିଲା, କୋଉଠି ନା କୋଉଠି ପ୍ରଶାସନର ମାନସ ମନରେ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହବା ଆରମ୍ଭ ହେଲା ଯେ ଯେତିକି ପଜିଟିଭ ହେବେ ତାଠାରୁ ଅଧିକ ରିକଭରି ଦେଖେଇବାକୁ ପଡିବ। ଆମର ସନ୍ଦେହ ହଉଛି ଯେ ଏଇ ରିକଭରିର ସଂଖ୍ୟା ଅଧିକ ଦେଖାଯାଉଛି କାରଣ ରାଜ୍ୟ ସରକାର ପାଖରେ ବେଡ୍ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ନାହିଁ, ବେଡର ଅବ୍ୟବସ୍ଥା ପ୍ରଚୁର ଭାବରେ ଅଛି, ମେଡିସିନର ଅଭାବ ମଧ୍ୟ ଦେଖାଦେଲାଣି। ମେଡିସିନର ଅଭାବ, ଯୋଉ ଶନିବାର ରବିବାରରେ ସଟଡାଉନ ହଉଛି, ମେଡିସିନ ମଧ୍ୟ ମିଳୁନାହିଁ।
ଡୋର ଟୁ ଡୋର ସର୍ଭେ କରିବାର କାମ ଆରମ୍ଭ ହେଇଛି ବହୁ ଜିଲ୍ଲାରେ, ବିଶେଷ କରି ଗଞ୍ଜାମରେ। ଏବଂ ଆରମ୍ଭ ହେବା ମୁଖ୍ୟ କାରଣ ଥିଲା ଯେ ଡୋର ଟୁ ଡୋର ସର୍ଭେ ହବ, ତେଣୁ 9 ତାରିଖରୁ 13 ତାରିଖ ସଟଡାଉନ କରାଯାଇଥିଲା। ବନ୍ଧୁଗଣ, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଯୋଉ ଫ୍ରଣ୍ଟଲାଇନ ସ୍ୱାସ୍ଥ୍ୟକର୍ମୀ ଯାଉଛନ୍ତି, ଅଙ୍ଗନବାଡି ହୁଅନ୍ତୁ, ଆଶା କର୍ମୀ ଆଶା ଦିଦି ହୁଅନ୍ତୁ, ସ୍କୁଲର ଟିଚର ହୁଅନ୍ତୁ, ବ୍ଲକର ଷ୍ଟାଫ ହୁଅନ୍ତୁ, ବ୍ଲକର ଜେଇ ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ, ନର୍ସ ହୁଅନ୍ତୁ, କାହା ପାଖରେ ପିପିଇ କିଟ୍ ନାହିଁ, କାହା ପାଖରେ ପିପିଇ କିଟ୍ ନାହିଁ। ଏବଂ ଯୋଉ ନିମ୍ନ ମାନର ପିପିଇ କିଟ୍ ସରକାର ଦେବା ପାଇଁ ଚେଷ୍ଟା କରୁଛି ଯୋଉଠି ଯୋଉଠି, ସେଇ ସ୍ୱାସ୍ଥ୍ୟ କର୍ମୀ ମାନେ ତାକୁ ନବାକୁ ମଧ୍ୟ ନାରାଜ ହଉଛନ୍ତି, କାରଣ କ୍ୱାଲିଟି ଏତେ ଖରାପ। କାହା ପାଖରେ ଗ୍ଲୋଭ୍ସ ମଧ୍ୟ ନାହିଁ। ଲୋକ ଦାବି କରିବା ଆରମ୍ଭ କରିଲେ ଯେ ଯୋଉମାନେ ଆସୁଛନ୍ତି ସେମାନେ ନେଗେଟିଭ କି ପଜିଟିଭ ଆମେ ଜାଣିନାହୁଁ, ତେଣୁ ସେମାନଙ୍କର ଟେଷ୍ଟ କରିଲେ ଆପଣ ଆମ ପାଖକୁ ପଠାନ୍ତୁ। ସ୍ୱାସ୍ଥ୍ୟକର୍ମୀ ବିଶେଷ କରି ଅଙ୍ଗନବାଡି ୱାର୍କର ଆଉ ଟିଚର ମାନେ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଲା, ଯୋଉମାନେ ନେଗେଟିଭ ଥିଲେ ବୁଲିଲା ପରେ ପଜିଟିଭ ହେଇଗଲେ ଏବଂ ସେମାନଙ୍କର ମୃତ୍ୟୁବରଣ ହେଲା, ସେମାନେ ପ୍ରଶାସନ ପାଖରେ କହିଲେ ଯେ ଆମକୁ ଆପଣ ପିପିଇ କିଟ୍ ଦଉନାହାନ୍ତି, ମୃତ୍ୟୁବରଣ କଲା ପରେ ମଧ୍ୟ କରୋନା ୱାରିୟର ଭାବରେ ଘୋଷଣା କରୁନାହାନ୍ତି। ପ୍ରଶାସନ ବାଧ୍ୟ ହେଇକରି ଗତ 2 ଦିନ ତଳେ କାଁ ଭାଁ କିଛି କିଛି ନା ଘୋଷଣା କରୁଛି। ସରକାରକୁ ବୋଧେ ଲାଗୁଛି ଯେ ଅଧିକ ମୃତ୍ୟୁବରଣ କରିବାର ସଂଖ୍ୟା ବଢେଇଲେ ହୁଏତ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡିବ, କାରଣ କେନ୍ଦ୍ର ସରକାର କହିଛନ୍ତି କରୋନା ୱାରିୟର ଯୋଉମାନେ ମୃତ୍ୟୁବରଣ କରିବେ ତାଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଦିଆଯିବ। ସାମ୍ବାଦିକ ମାନଙ୍କ ପାଇଁ ମଧ୍ୟ ଇତିମଧ୍ୟରେ ଆପଣମାନଙ୍କ ପାଖରେ ଗୋଟେ ଦୁଃଖଦ ଘଟଣା ମଧ୍ୟ ପହଞ୍ଚିଥିବ ଯେ 2 ଜଣ ସାମ୍ବାଦିକ ଆମର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ 2 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ ସରକାର ତାଙ୍କୁ ମଧ୍ୟ କରୋନା ୱାରିୟର ଘୋଷଣା କଲେ ନାହିଁ। କଣ୍ଟେନମେଣ୍ଟ ଏରିଆ ଯେତେବେଳେ ପ୍ରଶାସନ ଘୋଷଣା କରୁଛି 3 ଦିନ ପାଇଁ, 4 ଦିନ ପାଇଁ, ତାର ମୂଳ କାରଣ ହୁଏ ଯେ କଣ୍ଟେନମେଣ୍ଟ ଏରିଆ ଘୋଷଣା ହବ, ଡୋର ଟୁ ଡୋର ସାନିଟାଇଜ ହବ, ସେ ଅଞ୍ଚଳ ସାନିଟାଇଜ ହବ ଏବଂ ଡୋର ଟୁ ଡୋର ଟେଷ୍ଟିଂ ହବ। ଗଞ୍ଜାମ ଜିଲ୍ଲାର କୌଣସି ଗାଁ ସାନିଟାଇଜ ହେଉନାହିଁ, not a single village, କୌଣସି ସାହି ଅର୍ବାନ ଏରିଆରେ ସାନିଟାଇଜ ହେଉନାହିଁ। ଏବଂ ଯୋଉ ଅଞ୍ଚଳ କଣ୍ଟେନମେଣ୍ଟ ହଉଛି ଲୋକଙ୍କ ପାଖକୁ ସାଧାରଣ ଖାଇବାର ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କ୍ଷୀରଠୁ ଆରମ୍ଭ କରି ଚାଉଳଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ଚିନିଠୁ ଆରମ୍ଭ କରି ଚାଠୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚା ଯାଉନାହିଁ ପ୍ରଶାସନ ତରଫରୁ। ଆମର ସ୍ପଷ୍ଟ ଦାବି ପ୍ରଶାସନ ସାମନାରେ ଯେ ଏ ଲଢ଼େଇ କେବଳ ପ୍ରଶାସନ ଲଢୁନାହିଁ, ତେଣୁ ସମାଜରେ ଥିବା ପ୍ରତିଷ୍ଠିତ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ସାମାଜିକ ବ୍ୟକ୍ତି, ସାମ୍ବାଦିକ, ଓକିଲ, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ନେଇ community health expert, critical care expert ସମସ୍ତଙ୍କୁ ନେଇ ଡିଷ୍ଟ୍ରିକ୍ଟ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରୁ। ସେଥିରେ ଗାଁ କମିଟି ମଧ୍ୟ ତା ଭିତରେ ସଦସ୍ୟ ରୁହନ୍ତୁ। ଯଦି ସେ କଥା ହବ ତାହେଲେ ଏ ଯୋଉ ବ୍ରହ୍ମା ବିଳି ବିଳେଇଲେ ବେଦ ବୋଲି ଯୋଉ ଆମର କଥା ଅଛି, ସେମିତି ପ୍ରଶାସନକୁ ଯେତେବେଳେ ଇଚ୍ଛା ହଉଛି କାଲି ରାତିରେ ଘୋଷଣା କଲେ ଯେ ବ୍ରହ୍ମପୁର ସହରରୁ ଅନ୍ୟ ଅଞ୍ଚଳକୁ କେହି ଯାଇପାରିବେନି, କେହି ପଶି ପାରିବେ ନାହିଁ। ଅର୍ଥାତ୍ ଛତ୍ରପୁରର ଲୋକ ବି ବ୍ରହ୍ମପୁର ଯାଇପାରିବ ନାହିଁ, ଦିଗପହଣ୍ଡିର ଲୋକ ବ୍ରହ୍ମପୁର ଯାଇପାରିବ ନାହିଁ, ଆସ୍କାର ଲୋକ ବ୍ରହ୍ମପୁର ଯାଇପାରିବ ନାହିଁ, ବ୍ରହ୍ମପୁର ଲୋକ ବାହାରକୁ ଯାଇପାରିବେ ନାହିଁ। ଜିଲ୍ଲା ବାହାର କଥା ଛାଡ଼ି ଦିଅନ୍ତୁ। କିଏ ପ୍ରଶାସନକୁ ଏ ଅନୁମତି ଦେଇଛି ଯେ ତୁମେ ଯାହା ପାରିବ ତାହା କରିବ? ଇଏ କଣ ହିଟଲର ସାହି ଶାସନ? ଜିଲ୍ଲା ପ୍ରଶାସନ ଏ କୋଭିଡ ମ୍ୟାନେଜମେଣ୍ଟ ଲୋକଙ୍କର ସହମତରେ ସମାଧାନ କରିବାର ବାଟ ଖୋଜିବା ଦରକାର। ଏଇ କଥା କହିଲା ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଗଞ୍ଜାମ ଜିଲ୍ଲାକୁ ଏବଂ ରାଜ୍ୟବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କ ସମସ୍ତ ନିୟମାବଳୀକୁ ପାଳନ କରନ୍ତୁ ଏବଂ ମାସ୍କ ପିନ୍ଧାଯାଉ, ସାନିଟାଇଜ କରନ୍ତୁ, ଘରୁ ଅଯଥାରେ ବାହାରନ୍ତୁ ନାହିଁ। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଗତ 5 ମାସ ଭିତରେ ଯାହା ଯାହା ପଦକ୍ଷେପ ନେଉଛନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ନେଉଛନ୍ତି, ସବୁ ଦଳ ସହିତ କଥା ହେଇକି ନେଉଛନ୍ତି, ଦେଶର ସବୁ ବୁଦ୍ଧିଜୀବୀ ସାଙ୍ଗରେ କଥା ହେଇକି ନେଉଛନ୍ତି। ରାଜ୍ୟ ସରକାର ତାହା ଏପର୍ଯ୍ୟନ୍ତ ଦିନେ ବି କଲେ ନାହିଁ। There has been no all party meeting. There has been no intellectual interaction. କୌଣସି ଏକ୍ସପର୍ଟ ସାଙ୍ଗରେ କଥା ହଉନାହାନ୍ତି, ନା ରାଜ୍ୟରେ ହଉଛି ନା କୌଣସି ଜିଲ୍ଲାରେ ହଉଛି। ବନ୍ଧୁଗଣ, ଟେଷ୍ଟିଂର ସଂଖ୍ୟା ବଢେଇବା ଦରକାର। ଆଜି ଆପଣ ସକାଳୁ ଖବର ପାଇଥିବେ ଯେ ବ୍ରହ୍ମପୁରର କୋଭିଡ ହସ୍ପିଟାଲରୁ 2 ଜଣ ପେସେଣ୍ଟ ଖସିକିରି ପଳେଇ ଯାଇଛନ୍ତି। ଆଜି ସକାଳର ଖବର। କାହିଁକି ନା କୋଉଠି ନା କୋଉଠି ତାଙ୍କୁ ଅବ୍ୟବସ୍ଥା ସେଠି ହେଇଛି। ବ୍ରହ୍ମପୁର ସହରରୁ ଏଠି ପେସେଣ୍ଟ ଆସୁଛନ୍ତି ଭୁବନେଶ୍ୱରକୁ, ଯେହେତୁ ସେଇଠି ଟ୍ରିଟମେଣ୍ଟ ହେଇପାରୁନାହିଁ। ଭୁବନେଶ୍ୱରରେ ମଧ୍ୟ କୌଣସି ହସ୍ପିଟାଲ ତାଙ୍କୁ ଆଡମିଟ କଲେ ନାହିଁ, କାରଣ ସେମାନେ ଗଞ୍ଜାମରୁ ଆସିଛନ୍ତି ବୋଲି। ବିନା ଆମ୍ବୁଲାନ୍ସରେ ସେ ଲୋକଙ୍କର ମୃତ୍ୟୁ ମଧ୍ୟ ବରଣ ହେଲା। ଆଜି ସବୁଠି ନ୍ୟୁଜ ବାହାରିଛି। ସବୁ ଓପିଡି ବନ୍ଦ। ଗଞ୍ଜାମ ଜିଲ୍ଲାରେ କୌଣସି ଓପିଡି ଖୋଲା ନାହିଁ। ଅର୍ଥାତ୍ ଯଦି କାହାର କିଡନୀର ସମସ୍ୟା ଅଛି, କାହାର ଡାଇବେଟିସ୍ ଅଛି, କାହାର ଲଙ୍ଗ ଇନଫେକ୍ସନ ଅଛି, କାହାର ହାର୍ଟ ଆଟାକ୍ ଅଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ଅର୍ଥୋପେଡିକ ଟ୍ରିଟମେଣ୍ଟ ମଧ୍ୟ ଗଞ୍ଜାମ ଜିଲ୍ଲାରେ ହେଇପାରୁନାହିଁ। ବଡ଼ ମେଡିକାଲର ଓପିଡି ମଧ୍ୟ ବନ୍ଦ କରାଗଲା ପ୍ରଶାସନ ତରଫରୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ ଯେ ତୁରନ୍ତ ଗୋଟିଏ ଡେଡିକେଟେଡ ହସ୍ପିଟାଲ ବ୍ରହ୍ମପୁର, ସେ ପ୍ରାଇଭେଟ ହଉ ସରକାରୀ ହଉ, କୋଉ ଗୋଟେ ହସ୍ପିଟାଲ ପ୍ରଶାସନ ସେଇଠି ଅନ୍ୟ ରୋଗୀମାନଙ୍କ ପାଇଁ ସାଧାରଣ ଭାବରେ ଆପଣ ଥଣ୍ଡା କାଶ ଜ୍ୱର ହେଲେ ମଧ୍ୟ ସାଧାରଣ ଭାବରେ ମଧ୍ୟ କୌଣସି ପେସେଣ୍ଟର ଟ୍ରିଟମେଣ୍ଟ ଗଞ୍ଜାମ ଜିଲ୍ଲାରେ ହେଇପାରୁନାହିଁ ଏବଂ ଯିଏ ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱର ଆସୁଛି ତାକୁ ଭୁବନେଶ୍ୱର ହସ୍ପିଟାଲ ନେଉନାହିଁ। ଆମର ଏଇ ସ୍ପଷ୍ଟ ଦାବି ସହିତ ଏତିକି କଥା କହିବାର ଥିଲା। ବାକି ଆମର ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ, ଆପଣଙ୍କୁ କେବଳ ଆଇଡିଆ ଦେବା ପାଇଁ ଯେ ଗଞ୍ଜାମରେ ଏଭଳି ଭୟାବହ ଅବସ୍ଥା ଅଛି। ଗଞ୍ଜାମର ସ୍ଥିତି କେବଳ ଗଞ୍ଜାମର ନୁହଁ, ଗଞ୍ଜାମର ଭୟାବହ ସ୍ଥିତି ଯୋଉଠି ହଟସ୍ପଟ ବୋଲି ଓଡ଼ିଶା ସରକାର ମାନୁଛନ୍ତି, ସେଠି ଯଦି ଏଭଳି ସ୍ଥିତି, ଅନ୍ୟ ଜିଲ୍ଲାମାନଙ୍କର କଣ ସ୍ଥିତି ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଅଞ୍ଚଳର ଅନ୍ୟ ଜିଲ୍ଲା, ପଶ୍ଚିମ ଓଡ଼ିଶାର, ଉତ୍ତର ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କର। ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି କିଛି ପ୍ରଶ୍ନ ଅଛି ପଚାରିବେ।
ବାବୁ, ଏଇ ଯୋଉ ସାମ୍ବାଦିକ ଦି ଜଣ ମୃତ୍ୟୁବରଣ କଲେ, ସରକାର କରୋନା ମୃତ୍ୟୁ ବୋଲି ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ଆଜ୍ଞା।
ବିଜେପି ପାର୍ଟି ଲାଇନରେ କଣ ଷ୍ଟାଣ୍ଡ ନବ?
ନା, ଆମେ ସ୍ପଷ୍ଟ କହୁଛୁ, ଆଗରୁ ବି କହିଛୁ ଯେ ସାମ୍ବାଦିକ ମାନଙ୍କୁ କରୋନା ୱାରିୟର ତୁରନ୍ତ ପ୍ରଶାସନ ଘୋଷଣା କରୁ।
ତାକୁ ଧରିଲେ ହିଁ ଲୋକ ଯେଉଁମାନେ କରୋନା ପଜିଟିଭ, ଯେଉଁ ସାମ୍ବାଦିକ ମାନଙ୍କର ମୃତ୍ୟୁ ହଉଛି, ସେମାନଙ୍କୁ ଉଚିତ ସରକାରୀ ସହଯୋଗ, ସରକାରୀ ସାହାଯ୍ୟ ରାଶି ସେମାନେ ପାଇପାରିବେ। କାହିଁକି କରୁନାହିଁ? 15 ଲକ୍ଷ ଟଙ୍କା ଇନ୍ସୁରାନ୍ସର ଘୋଷଣା ହେଇଥିଲା, ତାକୁ ମଧ୍ୟ ତାକୁ ଦେଖେଇକିରି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଦାବି ହେଉଛି, ଯୋଉ ପ୍ରକାର ସାହାଯ୍ୟ ସାମ୍ବାଦିକ ମାନଙ୍କୁ ଦବାର କଥା, କାରଣ ସେମାନେ ମଧ୍ୟ ଫ୍ରଣ୍ଟଲାଇନ ୱାର୍କର, ଅଞ୍ଚଳର ସମସ୍ୟାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ପାଖରେ ପହଞ୍ଚେଇବା, କେନ୍ଦ୍ରର କଥାକୁ ରାଜ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର କାମ ସେମାନେ କରୁଛନ୍ତି।
ଆଜିର ମୃତ୍ୟୁକୁ ମିଶାଇ ଗଞ୍ଜାମର ମୃତ୍ୟୁ ସଂଖ୍ୟା 44 ହେଲା। ଆପଣଙ୍କ ପାଖରେ ତଥ୍ୟ ଅଛି କି ପ୍ରକୃତରେ ସଂଖ୍ୟା ଆହୁରି ଅଧିକ ହବ, ଯାହା ଆପଣ କହୁଛନ୍ତି ତଥ୍ୟ ସରକାର ଲୁଚଉଛନ୍ତି ଗଞ୍ଜାମର ମୃତ୍ୟୁ ସଂଖ୍ୟା?
ଦେଖନ୍ତୁ, ମୃତ୍ୟୁ ସଂଖ୍ୟା 44, ଗୋଟେ ବିଚିତ୍ର ବ୍ୟବସ୍ଥା ସେଇଠି ହେଇଛି। ମୁଁ ଆପଣଙ୍କୁ କହିଲି ଯେ ଅନ୍ୟ ରୋଗରେ ପୀଡ଼ିତ ଲୋକ ଯେଉଁମାନେ ପଜିଟିଭ ଧରନ୍ତୁ ପରୀକ୍ଷା ହଉଛନ୍ତି, ସେମାନଙ୍କୁ ସରକାର କୋମର୍ବିଡିଟି ବୋଲି ଗୋଟେ ୱାର୍ଡ ୟୁଜ କରୁଛି। କୋମର୍ବିଡିଟି ଅର୍ଥାତ୍ ଜଣଙ୍କର ହାର୍ଟ ପ୍ରୋବ୍ଲେମ ଥିବ, ତାର ପଜିଟିଭ ଯଦି ହେଲା, ତାର ମୃତ୍ୟୁର କାରଣ କରୋନା ନୁହଁ, ହାର୍ଟ। ଏ କୋମର୍ବିଡିଟି ନାଁରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବହୁ ମୃତ୍ୟୁ ସଂଖ୍ୟାକୁ କମେଇବାରେ ସଫଳ ହଉଛନ୍ତି।
ଏମିତି କିଛି ଅଛି କି ତଥ୍ୟ ଯେ ମୃତ୍ୟୁବରଣ ସେ କରିଥିବ, କୋମର୍ବିଡିଟି ନୁହଁ, ତଥ୍ୟ ପୁରା ଲୁଚି ଯାଇଥିବ, ସେ କରୋନା ମୃତ୍ୟୁ ବୋଲି ସେ ଆସୁନଥିବ ତଥ୍ୟ, ଏମିତି କିଛି ଲୋକ ଅଛନ୍ତି ତଥ୍ୟ ଗଞ୍ଜାମ?
ହଁ, ଅଛନ୍ତି, ମୁଁ ଆପଣଙ୍କୁ ତଥ୍ୟ ଦେବି।
ଆଜ୍ଞା, ପ୍ରଥମେ ଯୋଉ ମହିଳାଙ୍କ ଫଟୋ ଆପଣ ଦେଖିଲେ, ଗଞ୍ଜାମ କଲେକ୍ଟର ଟ୍ୱିଟ୍ କରିଛନ୍ତି, ଏହା ଗୁଜବ, ଗୁଜବକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯୋଉ ମହିଳା ଜଣକ ମରିଥିଲେ, ସେ ହସ୍ପିଟାଲ ଯିବା ସମୟରେ ମରିଥିଲେ। ଆପଣ ଟ୍ୱିଟ୍ ବି ଦେଖିପାରିବେ, କଲେକ୍ଟର ଗଞ୍ଜାମ କରିଥିଲେ। ଆଉ ଟ୍ୱିଟ୍ରେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ଡେଡ୍ ବଡି ଦିଆଯାଇଥିଲା, ତାଙ୍କ ଯେଉଁଭଳି ଭାବରେ ସମ୍ମାନଜନକ ଡିଗ୍ନିଟିରେ ଯେମିତି କ୍ରିମେସନ ହୁଏ ତାହା ହେଇଥିଲା। ଏହା ତାଙ୍କ ଟ୍ୱିଟ୍ରେ କୁହାଗଲା।
ସମ୍ମାନଟା 8 ଘଣ୍ଟା ମୃତ୍ୟୁ ପରେ ହୁଏ ନାହିଁ।
ନାଇଁ, ଯୋଉ ନାଇଁ,
ସମ୍ମାନଟା ମୁଁ ସେ ଟ୍ୱିଟଟା ପଢିଛି।
ଯୋଉ ଫଟୋ ଆପଣ ଦେଖେଇଛନ୍ତି, ସେ ଫଟୋଟି ର୍ୟୁମର ବୋଲି କି କହୁଛନ୍ତି?
ମୁଁ ଜମା ର୍ୟୁମର ନୁହଁ, ଜମା ର୍ୟୁମର ନୁହଁ, ଜମା ର୍ୟୁମର ନୁହଁ। ସେଇ ଫଟୋଟି ସେଇ ମହିଳାଙ୍କର, ସେଇ ଅଟୋ ଯୋଉ ଅଟୋରେ ତାଙ୍କ ଡେଡ୍ ମାନେ ସେ ଆସୁଥିଲେ ତାଙ୍କ ଝିଅ ସହିତ, ରାସ୍ତାରେ ତାଙ୍କ ମୃତ୍ୟୁବରଣ ହେଇଥିଲା, ଅଟୋ ଛାଡିକି ପଳେଇଲା ଏବଂ ତାକୁ ସେ ବଡିକୁ ନବା ପାଇଁ ପ୍ରଶାସନ ଯୋଉ ବିଳମ୍ବ କରିଥିଲା, ସେ ବିଳମ୍ବ ସମୟରେ ଏ ଫଟୋ।
ଆପଣ ତାଙ୍କ ଟ୍ୱିଟକୁ ରିଟ୍ୱିଟ୍ କରିଥିଲେ କି? ଗଞ୍ଜାମ କଲେକ୍ଟର ସହ ଯୋଗାଯୋଗ କରିଥିଲେ କି ସେ ଭୁଲ ଟ୍ୱିଟ୍ କରିଛନ୍ତି ବୋଲି?
ନା, ଏଇ ତ କହୁଛି। ଆଉ ଏଇ କହିବାଟା କଣ ଟ୍ୱିଟଠୁ ଆଉ ଇମ୍ପୋର୍ଟାଣ୍ଟ ନୁହଁ?
ଯୋଉ ସମୟରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମିଟିଂ କରୁଛନ୍ତି, ଭର୍ଚୁଆଲ ରାଲି ହଉଛି, ଆପଣ ଏଇଠି ସାମ୍ବାଦିକ ସମ୍ମିଳନୀ କରିବା ନିହାତି ଆବଶ୍ୟକତା ଥିଲା ବୋଲି ଭାବୁଛନ୍ତି କି? ଲାଗୁନି କି ଏଇ ପ୍ରଶ୍ନ ଗୋଟେ ରାଜନୈତିକ ପ୍ରଶ୍ନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଭର୍ଚୁଆଲ ବି କରିପାରିଥାନ୍ତେ, ଆପଣ ଭିଡିଓ ବି ପଠେଇ ପାରିଥାନ୍ତେ ଗଣମାଧ୍ୟମକୁ।
ନାଇଁ, ମୁଁ ବୁଝିପାରିଲିନି। ଆମେ କଣ କରିବୁ ସେଟା ଆମେ ନିଷ୍ପତ୍ତି କରୁଛୁ ନା ପାର୍ଟି ନିଷ୍ପତ୍ତି କରିଛି? ଏଟା ମୋର ନିଷ୍ପତ୍ତି ନୁହଁ। ଏବଂ ଭାରତୀୟ ଜନତା ପାର୍ଟି ଗଞ୍ଜାମର ସ୍ଥିତି ଏକ ଭୟାବହ ସ୍ଥିତି, ଏଥିରେ କୌଣସି ରାଜନୀତି ନୁହଁ। ଆପଣମାନେ ସ୍ପଷ୍ଟ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ଆକ୍ଷେପ କରୁନାହିଁ, ରାଜ୍ୟ ସରକାରକୁ ଚେତେଇ ଦଉଛି ଯେ ଆପଣ ଭୁଲ କରୁଛନ୍ତି, ଏଥିରେ କୌଣସି ରାଜନୀତି ନାହିଁ। ଭୁଲକୁ ସୁଧାରନ୍ତୁ, ସୁଧାରିଲେ ଲୋକଙ୍କର ଜୀବନ ବଞ୍ଚିବ। ଗଞ୍ଜାମ ଜିଲ୍ଲାର ଜୀବନ, ଗଞ୍ଜାମ।